ତ ଏଇ ରିସେଣ୍ଟ ଗ୍ରାଜୁଏସନ୍ ରେଜଲ୍ଟ ବାହାରିଥିଲା, ଯେଉଁଥିରେ କି ଫିଜିକ୍ସ ଅନର୍ସରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରୁ 91.4% ରଖିଥିଲି। ତ ସେଇ ଅର୍ଥରେ ମୋତେ ଆଜି ମାନ୍ୟବର କଲେକ୍ଟର ସାର୍ ମାନେ କ'ଣ ସମ୍ବର୍ଦ୍ଧିତ କରିଛନ୍ତି। ତ ସେଇଥିପାଇଁ ଆଜି ଆସିଥିଲି। ତ ନିହାତି ରୂପେ ପ୍ରତିବନ୍ଧକ ତ ଆସିବ, ବଟ୍ ମୁଁ ତାକୁ ମଧ୍ୟ ଏଡ଼ାଇକି ମୁଁ ଆଗକୁ ଯିବାକୁ ଚେଷ୍ଟା କରିବି। ତ ମୁଁ ରିସେଣ୍ଟ ପିଜିରେ ମଧ୍ୟ ଆଡ଼ମିସନ୍ କରିବି। ତ ଆଡ଼ମିସନ୍ କରିବା ସହିତ ଯେଉଁ ଲକ୍ଷ୍ୟ ରହିଛି ମଧ୍ୟ ଗୋଟେ ପ୍ରଶାସନିକ ଅଧିକାରୀ ହେବା ପାଇଁ, ତ ସେଥିପାଇଁ ମଧ୍ୟ ମୁଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ତ ମୁଁ ଯେହେତୁ ମୋ ଅନର୍ସ ଫିଜିକ୍ସ ଅନର୍ସରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତ ମୁଁ ସେଇ ଫିଜିକ୍ସ ଅନର୍ସ ହିଁ ପିଜି କରିବି ଏବଂ ତା ସହିତ ମଧ୍ୟ ପ୍ରିପାରେସନ୍ ଜାରି ରଖିବି। ତ ଆଜି ଜିଲ୍ଲାପାଳ 30,000 ଟଙ୍କାର ଆର୍ଥିକ ସହାୟତା କରିଛନ୍ତି। ତ ନିହାତି ରୂପେ ଆମର ଆଡ଼ମିସନ୍ ହେବ ଏବଂ ବିଭିନ୍ନ ପ୍ରକାର ଖର୍ଚ୍ଚ ଚଳାଇବାରେ ନିହାତି ସହଯୋଗ ହୋଇପାରିବ।
ଦାସ, ଶଙ୍ଖପଦା, ବିଜୟନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ାର ଜଣେ ମେଧାବୀ ଭିନ୍ନକ୍ଷମ ଛାତ୍ର, ଯିଏକି ପିଲାବେଳ ଠାରୁ ତାର ପ୍ରତ୍ୟେକ କ୍ଷେତ୍ରରେ ତାର ଦକ୍ଷତା ପ୍ରତିପାଦିତ କରିଆସିଛି, ମାଟ୍ରିକରେ, +2ରେ ଏବଂ ଏବେ +3ରେ। ଏବେ +3ରେ ସେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରୁ ପଦାର୍ଥ ବିଜ୍ଞାନରେ ବିଭାଗୀୟ ଟପ୍ପର ହେଇଛି 92% ରଖି, ଯାହା ଜଣେ ସାଧାରଣ ପିଲାଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ସେ ବହୁ ଦାରିଦ୍ର୍ୟତା ଭିତରେ ଗତି କରୁଛି। ତେଣୁକରି ତାକୁ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ହାତରେ ଆମେ ସିଏମ୍ଆର୍ଏଫ୍ରୁ 30,000 ଟଙ୍କା ଉଚ୍ଚତର ଶିକ୍ଷା ଗ୍ରହଣ କରିବା ପାଇଁ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ ନିଜେ, ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଯାହା ତାର ଆବଶ୍ୟକତା ପଡ଼େ ତାକୁ ଦେବେ। ଏବଂ ଜିଲ୍ଲା ନିୟୋଜନ ଅଧିକାରୀ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ସେ ପିଜି କଲାବେଳେ ଯାହା ଯାହା ବହିପତ୍ର ଦରକାର ମଧ୍ୟ ତାହା ଦେବାକୁ ମଧ୍ୟ ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ସବୁବେଳେ ବରଜ ପାଖରେ ଫ୍ରମ୍ ମାଟ୍ରିକ ଆଜି ପର୍ଯ୍ୟନ୍ତ ଅଛି ଏବଂ ଆଗକୁ ରହିବ, ଏବଂ ସିଏ ଆଶା କରୁଥିବା ଏକ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ତାକୁ ସଫଳ କରିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବ।
ମେଧାବୀ ଛାତ୍ର ଜଣେ, ଶୁଣିକି ବହୁତ ଖୁସି ହେଲି ଏବଂ ମୁଁ ତ ଏଠି ବର୍ଷେ ହେଲା ଯୋଗଦାନ କରିଛି ଏବଂ ତା'ର ପିଜି ସମୟରେ କରିବା ଭିତରେ ଯାହା ତାଙ୍କର ପାଠ୍ୟପୁସ୍ତକ, ଯାହା ପାଠ୍ୟକ୍ରମ ହେବ, ପୋଷାକପତ୍ର ଯାହା ହେବ, ତା'ର ଭରଣ ପୋଷଣ ଦାୟିତ୍ୱ ମୁଁ ନିଜ ବ୍ୟକ୍ତିଗତ ହିସାବରେ ପ୍ରଦାନ କରିବି।
ଏଇଭଳି ପିଲାକୁ ଯେତେବେଳେ ସହଯୋଗ କରାଯାଉଛି,
ବହୁତ ଆଜ୍ଞା, ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଆମର ଏଠି ବି ଦୁଇଟା ଟ୍ରେନିଂ ସେଣ୍ଟର ଅଛି। ପ୍ରତିବର୍ଷ ଆମେ ନିଯୁକ୍ତି ମେଳା ଦୁଇଟି ଲେଖା କରୁଛୁ, ପ୍ଲେସମେଣ୍ଟ ବି ଚାଲିଛି। ଆମେ ଏଇଭଳିଆ ପିଲାଙ୍କୁ ଆମ DCPO, DSSଙ୍କ ମାଧ୍ୟମରେ ଯେଉଁମାନେ ଅଛନ୍ତି ଆପଣଙ୍କ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ତାଙ୍କୁ ନେଇକି ପ୍ଲେସମେଣ୍ଟ ଦିଆ କରାଉଛୁ। ଆଉ ମାଗଣାରେ ବି ଆମର ଯେଉଁ ଝିଅମାନଙ୍କ ପାଇଁ ITI, polytechnic ପାଇଁ ଆମେ ମାଗଣାରେ ବି ଆଡ଼ମିସନ୍ କରୁଛୁ ତାଙ୍କର ସୁଦକ୍ଷା ଯୋଜନାରେ ଝିଅମାନଙ୍କ ପାଇଁ।